ପ୍ରେମ କରି ଗାଁରୁ ଫେରାର ପ୍ରେମୀ ଯୁଗଳ। ଯୁବତୀ ଜଣକ ଗୌଡ଼ ସମ୍ପ୍ରଦାୟର ହୋଇଥିବା ବେଳେ ତାଙ୍କ ପ୍ରେମିକ ହରିଜନ ସମ୍ପ୍ରଦାୟର। ଗତ 30 ତାରିଖ ଦିନ ଦୁଇ ପ୍ରେମୀ ଯୁଗଳ ଗାଁରୁ ଫେରାର ହୋଇଯାଇଛନ୍ତି। ଘଟଣା ସମ୍ପର୍କରେ ଜାଣିବା ପରେ ଗତ 1 ତାରିଖ ଦିନ ରାତିରେ ଯୁବତୀଙ୍କ ପରିବାର ଲୋକେ ଯୁବକଙ୍କ ଘରେ ପହଞ୍ଚି ଘରର ଟିଭି, ଗଡରେଜ, ଘରର କାନ୍ଥ ଭାଙ୍ଗିବା ସହିତ ଘରେ ଥିବା ଅନେକ ଆସବାବପତ୍ର, ଧାନ ଚାଉଳ ବି ନଷ୍ଟ କରିଦେଇଛନ୍ତି। ଯୁବକଙ୍କ ବଡ଼ ଭଉଣୀ ଓ ସାନ ଭାଇଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେମାନେ ଗାଁ ଛାଡ଼ି ନ ଗଲେ ସେମାନଙ୍କୁ ଜୀବନରେ ମାରିଦେବା ନେଇ ଯୁବତୀଙ୍କ ଘର ଲୋକେ ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ବି ସିଂହପୁର ଥାନା ଅନ୍ତର୍ଗତ ଲାଠିକଟା ଗାଁରୁ। ଗାଁର ଯୁବକ ମହେଶ ଟାକ୍ରି ଏବଂ ଯୁବତୀ ଗୌରୀ ଗୌଡ଼ଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଉଭୟ ସାବାଳକ। ସେମାନେ ମିଶି ଗାଁରୁ ବାହାରକୁ ଚାଲିଯାଇଛନ୍ତି। ତେବେ ଘଟଣାକୁ ନେଇ ଯୁବତୀଙ୍କ ଘର ଲୋକଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଅନ୍ୟପଟେ ଘର ଆସବାବପତ୍ର ଭଙ୍ଗା ଏବଂ ସୁନା ଓ ଟଙ୍କା ନେବା, ଜୀବନରେ ମାରିଦେବା ନେଇ ଧମକ ଦେବା ଘଟଣାରେ ଯୁବତୀଙ୍କ ଘର ଲୋକ ସମେତ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ଥାନାରେ ଯୁବକଙ୍କ ବଡ଼ ଭଉଣୀ ଧୈର୍ଯ୍ୟ ଟାକ୍ରି ଅଭିଯୋଗ କରିଛନ୍ତି। ଅଭିଯୋଗକୁ ନେଇ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। ହେଲେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନି ପୋଲିସ। ଅଭିଯୋଗ ପରେ ଗାଁରୁ ସମସ୍ତ ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି।